ସିଏମ୍ କିଷାନର ଟଙ୍କା ଏଇ ଅଗଷ୍ଟ ମାସରେ ମିଳିବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ସିଏମ୍ କିଷାନର ଟଙ୍କା ଏଇ ମାସ ହିଁ ମିଳିବାକୁ ଯାଉଅଛି। କେଉଁ ତାରିଖରେ ମିଳିବ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଏବଂ ଆପଣଙ୍କର କେଉଁ କେଉଁ ଭୁଲ ପାଇଁ ସିଏମ୍ କିଷାନ ଟଙ୍କା ଏଥର ପାଇପାରିବେ ନାହିଁ, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅଧିକ ଲମ୍ବା ନକରି ଏହି ବିଷୟରେ ଆସନ୍ତୁ ଶୀଘ୍ର ଜାଣିବା। ତା ପୂର୍ବରୁ ସିଏମ୍ କିଷାନର ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସିଏମ୍ କିଷାନର ଟଙ୍କା ବର୍ଷକୁ ଦୁଇଥର ଲେଖାଏଁ ମିଳିଥାଏ। ପ୍ରଥମଟି ହେଲା ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟଟି ହେଲା ନୂଆଖାଇରେ। ଅକ୍ଷୟ ତୃତୀୟା ଟଙ୍କା ତ ଆମେ ପାଇସାରିଛେ, ବାକି ରହିଲା ନୂଆଖାଇ ଟଙ୍କା। ତ ଦର୍ଶକ ବନ୍ଧୁ, ଏଥର ନୂଆଖାଇ ଏଇ ଅଗଷ୍ଟ ମାସ 28 ତାରିଖରେ ପଡ଼ୁଛି, ମାନେ ଆମକୁ ସିଏମ୍ କିଷାନର ଟଙ୍କା ଏଇ 28 ତାରିଖରେ ମିଳିବାକୁ ଯାଉଅଛି। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର କେଉଁ ଭୁଲ ପାଇଁ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ବର୍ତ୍ତମାନ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଦୁଇଟି ଯାକ ଏବେ ମର୍ଜ ହୋଇଯାଇଛି। ସେଥିପାଇଁ ଆମକୁ ଦୁଇଟି ଯୋଜନାର ଆବଶ୍ୟକ ନିୟମକୁ ମାନିବାକୁ ପଡ଼ିବ। ସେଇ ନିୟମ ଗୁଡ଼ିକ କ'ଣ ନା eKYC, bank DBT, farmer ID, କୃଷକ ID, ଏହିସବୁ ଗୁଡ଼ିକ ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଏଥର ଆପଣମାନେ ନିହାତି ଭାବରେ ଟଙ୍କା ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।